ରାଜସ୍ଥାନର ସିକରରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ପରିବାରର ୫ ଜଣ ସଦସ୍ୟ ଆତ୍ମହତ୍ୟା କରିଛନ୍ତି। ଜଣେ ମା ତାଙ୍କ ଦୁଇ ପୁଅ ଏବଂ ଦୁଇ ଝିଅଙ୍କ ସହିତ ଫ୍ଲାଟ୍ରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଏ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ସ୍ୱାମୀଙ୍କ ସହ ବିବାଦ ଯୋଗୁଁ ମହିଳା କିରଣ ତାଙ୍କ ପିଲାମାନଙ୍କ ସହିତ ଅନିରୁଦ୍ଧ ରେସିଡେନ୍ସିରେ ରହୁଥିଲେ। ତେବେ କେଉଁ କାରଣରୁ ସେମାନେ ସମୂହ ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ। କିନ୍ତୁ ଏ ଘଟଣା ପୁଣି ଥରେ ଦିଲ୍ଲୀର ବୁରାଡ଼ି ସମୂହ ଆତ୍ମହତ୍ୟା ଘଟଣାକୁ ମନେ ପକାଇ ଦେଇଛି। ଏନେଇ ପୋଲିସର ତଦନ୍ତ ଜାରି ରହିଛି। ସ୍ୱାମୀଙ୍କ ସହ ବିବାଦ ଯୋଗୁଁ ମହିଳା କିରଣ ତାଙ୍କ ପିଲାମାନଙ୍କ ସହିତ ଅନିରୁଦ୍ଧ ରେସିଡେନ୍ସିରେ ରହୁଥିଲେ। ତେବେ କେଉଁ କାରଣରୁ ସେମାନେ ସମୂହ ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ। କିନ୍ତୁ ଏ ଘଟଣା ପୁଣି ଥରେ ଦିଲ୍ଲୀର ବୁରାଡ଼ି ସମୂହ ଆତ୍ମହତ୍ୟା ଘଟଣାକୁ ମନେ ପକାଇ ଦେଇଛନ୍ତି। ପୋଲିସ କହିବା ଅନୁଯାୟୀ, ଏ ଲୋକମାନେ କିଛିଦିନ ପୂର୍ବରୁ ଆତ୍ମହତ୍ୟା କରିଥିଲେ। ତେବେ ମୃତଦେହ ଗୁଡ଼ିକ ବହୁତ ପଚିଯାଇଛି। ଫ୍ଲାଟ୍ରୁ ଦୁର୍ଗନ୍ଧ ଆସିବା ପରେ କୋଠାରେ ଥିବା ଅନ୍ୟ ବାସିନ୍ଦାମାନେ ପୋଲିସକୁ ଖବର ଦେଇଥିଲେ। ପରିସ୍ଥିତି ଏତେ ଗମ୍ଭୀର ଥିଲା ଯେ ଭିତରକୁ ପ୍ରବେଶ କରିବା ମଧ୍ୟ କଷ୍ଟକର ଥିଲା। ଦୁର୍ଗନ୍ଧକୁ ଦୂର କରିବା ପାଇଁ ଧୂପକାଠି ଏବଂ ଅତର ବ୍ୟବହାର କରାଯାଇଥିଲା, ଯାହାପରେ ପୋଲିସ ଦଳ ଭିତରକୁ ପ୍ରବେଶ କରିଥିଲା। ପୋଲିସ ସମସ୍ତ ମୃତଦେହକୁ ହେଫାଜତକୁ ନେଇ ତଦନ୍ତ ଆରମ୍ଭ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।